Please kiss me.
Hello, ହାଇ, ନମସ୍କାର, ସ୍ୱାଗତ କରୁଛି ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା କାଲି ଯେଉଁ ଆପଣମାନଙ୍କର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଯେଉଁ କ୍ୟାଲେଣ୍ଡର ଫଟୋ ଲିଙ୍କ ଲଞ୍ଚ ହେଇଥିଲା, ତ ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମେ ମୁଁ କହିବି ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଅଛନ୍ତି ଫଟୋଗ୍ରାଫର ଅଜହର, ତାଙ୍କ ଦ୍ୱାରା ପ୍ରୋଗ୍ରାମ୍ ହେଇଥିଲା। ସେ ସବୁ ଆକ୍ଟରମାନଙ୍କୁ କ୍ୟାଲେଣ୍ଡର ପାଇଁ ତାଙ୍କର ଫଟୋ ସୁଟ୍ କରାଉଛନ୍ତି ଆଉ ବହୁତ ମସ୍ତ ମସ୍ତ ଫଟୋ ସେ ସୁଟ୍ କରୁଛନ୍ତି, ଯେଉଁଥିପାଇଁ ତାଙ୍କର କାଲି ସେ ପ୍ରୋଗ୍ରାମ୍ ଥିଲା। ଆଉ ସେ ପ୍ରୋଗ୍ରାମକୁ ସବୁ ଆକ୍ଟରମାନଙ୍କୁ ଇନଭାଇଟ୍ ହେଇଥିଲା, ଯେଉଁମାନେ ଆସିଛନ୍ତି ଆପଣମାନେ ଭିଡ଼ିଓ ଦେଖିପାରୁଥିବେ। ଯେଉଁମାନେ ଆସିଥିଲା ସେଥିମଧ୍ୟରୁ ଅନୁଭବ ମହାନ୍ତି ମଧ୍ୟ ଆସିଥିଲେ, ଯେଉଁଥିପାଇଁ ଭିଡ଼ ଅଧିକା ହେଇଥିଲା। ଆଉ ସେ ପ୍ରୋଗ୍ରାମରେ ଦେଖିପାରୁଥିବେ ଆଉ କେଉଁ କେଉଁମାନେ ସବୁ ଆସିଛନ୍ତି। ଆମର ଟୁଟୁ ନାୟକ ଯିଏ ସଞ୍ଜୟ ନାୟକ, ସେ ମଧ୍ୟ ଆସିଥିଲେ ଗୋଟିଏ ମଞ୍ଚରେ ଅନୁଭବ ମହାନ୍ତି ଆଉ ଟୁଟୁ ନାୟକ। ଦେଖିପାରୁଥିବେ ଆପଣମାନେ ସେ ଭିଡ଼ିଓ। ସମସ୍ତେ କହୁଥିଲେ କି ତାଙ୍କ ଭିତରେ କ'ଣ ଝଗଡ଼ା ହେଇଛି ଆଉ ସେମାନେ ଏକାଠି ହେବେ ନାହିଁ। ତ ଯେଉଁ ସମସ୍ତେ କହୁଥିଲେ ଟୁଟୁ ନାୟକ ଆଉ ଅନୁଭବ ମହାନ୍ତିଙ୍କ ଭିତରେ ଝଗଡ଼ା ହେଇଛି, ସେମାନେ ଆଉ ଏକାଠି ହେବେ ନାହିଁ, ତ ସେସବୁ ଦେଖିପାରୁଥିବେ ଆପଣମାନେ, ଗୋଟିଏ ଷ୍ଟେଜ୍ରେ ସେ ଦୁଇ ଜଣ ଅଛନ୍ତି। ତ ଦେଖିକି ବହୁତ ଖୁସି ଲାଗିଲା ସେମାନଙ୍କୁ ପୁଣି ଥରେ ଏକା ସହିତ ଗୋଟିଏ ଷ୍ଟେଜ୍ରେ ଅନୁଭବ ମହାନ୍ତି, ଟୁଟୁ ନାୟକ ମଜା କରୁଛନ୍ତି। ପୂର୍ବପରି ଯେମିତି ସେମାନେ ମିଶିକି ରହୁଥିଲେ ସେଇଭଳିଆ ମିଶିକି ରହୁଛନ୍ତି। ଦେଖିପାରୁଥିବେ ଆପଣମାନେ ସେ ଭିଡ଼ିଓ। ହଁ, ତା ପୂର୍ବରୁ ଅନୁଭବ ମହାନ୍ତି ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ସେ। ଦେଖିପାରୁଥିବେ ଆମର ପିଣ୍ଟୁ ଭାଇଙ୍କ ଯେଉଁ ତାଙ୍କ ଝିଅ, ସେ ବହୁତ ସୁନ୍ଦର, ତାକୁ ଗେଲ କରୁଛନ୍ତି, ସ୍ନେହ କରୁଛନ୍ତି।
Please kiss me.
ତାଙ୍କର ପୂର୍ବରୁ ତାଙ୍କର ଘରେ ଯେଉଁ ଅଛନ୍ତି ଝିଆରୀ ଚିକୁଲି, ତାଙ୍କୁ ମଧ୍ୟ ସେ ଆମେ ଭିଡ଼ିଓ ଦେଖିଛୁ, ବହୁତ ସ୍ନେହ କରନ୍ତି, ତାଙ୍କୁ ଭଲ ପାଇବା ଦିଅନ୍ତି। ତ କ୍ୟାଲେଣ୍ଡର ପାଇଁ ଅନୁଭବ ମହାନ୍ତିଙ୍କର ଯେଉଁ ଫଟୋଗ୍ରାଫି କରିଛନ୍ତି ଅଜହର, ମାନେ ବ୍ୟୁଟିଫୁଲ୍ ସେ ଫଟୋ ଅଛି। ଫଟୋଗ୍ରାଫ ଦେଖିକି ମୁଁ ତ ମାନେ ଅଲଗା ପ୍ରକାର ଫିଲ୍ ହେଲା ମୋତେ। ସେ ଫଟୋଗ୍ରାଫ ଦେଖିକି ଲାଗିଲା ଯେମିତି ରାବଣ ମୁଭିର ଗୋଟେ ପୋଷ୍ଟର ଲଞ୍ଚ ହେଲା ସେଇଭଳିଆ ଲାଗିଲା, କାରଣ ସେ ଫଟୋ ବହୁତ ଖତରନାକ ଫଟୋ ହେଇଛି। ଆପଣ ଦେଖନ୍ତୁ, ମସ୍ତ ହେଇଛି ସେ ଅନୁଭବ ସାର୍ଙ୍କ ଫଟୋ। ତ ଆଗାମୀ ରାବଣ ମଧ୍ୟ ଆସୁଛି, ସେ ମୁଭିକୁ ନେଇକି ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି ସେ ମୁଭିକୁ। ମୁଁ ମଧ୍ୟ ପର୍ସନାଲି ବହୁତ ଏକ୍ସାଇଟେଡ଼ ଅଛି ସେ ସିନେମାକୁ ଦେଖି ରାବଣ ପାଇଁ।
ଲାଗିବ ରେଟ୍ ଅଧିକା ହେବ।
ବହୁତ ହି ମଜାମସ୍ତିରେ ସେ ପ୍ରୋଗ୍ରାମକୁ ସମସ୍ତେ ଆସିଛନ୍ତି, ଏନ୍ଜୟ କରୁଛନ୍ତି। ତ ଚାଲ, ଏ ଥିଲା ଗୋଟେ ଅଜହରଙ୍କର ଫଟୋ କ୍ୟାଲେଣ୍ଡର ପାଇଁ ଫଟୋ ସୁଟ୍ର କିଛି ମୁହୂର୍ତ୍ତର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖାବା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।